ସରକାରଙ୍କ ବିରୋଧରେ ଗର୍ଜିଲା ଜିଲା କଂଗ୍ରେସ। ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ନବରଙ୍ଗପୁର ଜିଲା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଜଳର ଅଭାବ ହୋଇଥିଲେ ମଧ୍ୟ କେବଳ ଚାଷ ଉପରେ ଅଧିକ ନିର୍ଭର କରିଆସୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗତ 2019 ମସିହାରେ 20,349 ଚାଷୀ ପଞ୍ଜୀକରଣ ହୋଇଥିଲା। ତେବେ 2020 ମସିହାରେ ରେନୁଆଲ ହେଲା 15,417 ଏବଂ ନୂତନ ଭାବେ ପଞ୍ଜୀକରଣ ହେଲା 12,755 ମଣ୍ଡି କାର୍ଡ଼। ତେବେ 2020 ମସିହା ସମୁଦାୟ 28,172 ଚାଷୀ ପଞ୍ଜୀକରଣ କରିଛନ୍ତି। 16 ଲକ୍ଷ ଜନସମୁଦ୍ର କୃଷି ପ୍ରଧାନ ଏହି ନବରଙ୍ଗପୁର ଜିଲ୍ଲାରେ 28,172 ଜଣ ଚାଷୀ ପଞ୍ଜୀକରଣ କରିବା ଏହା ଏକ ସବୁଠାରୁ ନିମ୍ନମାନର ପଞ୍ଜୀକରଣ ଅଟେ। ଜଣେ ଚାଷୀ ମାସକୁ 5 କିଲୋ ଚାଉଳ ପାଉଥିବା ବିପିଏଲ୍ କାର୍ଡ଼ କଟିଯିବା ଭୟରେ ପଞ୍ଜୀକରଣ କରୁନାହାନ୍ତି। ଯେଉଁ ବ୍ଲକ ଗୁଡ଼ାକ କେବଳ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି, ସେହି ବ୍ଲକରେ କମ୍ ସଂଖ୍ୟାରେ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଧାନ ଚାଷ ହେଉନଥିବା ବ୍ଲକରେ ଅଧିକ ଚାଷୀ ପଞ୍ଜୀକରଣ ହୋଇଥିବାରୁ ଏହା ଭୁଲ ହୋଇଥିବା ଆଶଙ୍କା କରାଯାଉଛି ଏବଂ 2638 ଜଣ ଚାଷୀ ନେଟ୍ ଫେଲୁଅର ହେବା ଯୋଗୁଁ ପଞ୍ଜୀକରଣ କରିବାରୁ ବଞ୍ଚିତ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି। ଏହାର ସମାଧାନ ଅତିଶୀଘ୍ର କରାଯାଉ, ନହେଲେ ଆଗାମୀ ଦିନରେ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ ଆବାସିକ ଭବନ ସମ୍ମୁଖରେ ଚାଷୀଙ୍କୁ ନେଇ ଅନଶନ କରାଯିବ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସଭାପତି ମୁନା ତ୍ରିପାଠୀ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମୁନା ତ୍ରିପାଠୀଙ୍କ ସମେତ ପୂର୍ବତନ ବିଧାୟକ ସଦନ ନାୟକ, ଜିଲ୍ଲା କଂଗ୍ରେସ କୃଷକ ସଭାପତି ବୃନ୍ଦାବନ ତ୍ରିପାଠୀ, ସରୋଜ ପାତ୍ର, ଦିଲୀପ ବେହେରା, ସୁଭାଷ ଚନ୍ଦ୍ର ସୁର ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ଓ ରାଜ୍ୟ ସରକାରଙ୍କର ନିୟମ ଅନୁସାରେ ପ୍ରତି ଖରିଫ ଋତୁ ପୂର୍ବରୁ ଚାଷୀମାନଙ୍କର ମଣ୍ଡି ପାଇଁ ଧାନ ରେଜିଷ୍ଟ୍ରେସନ, ଚାଷୀ ରେଜିଷ୍ଟ୍ରେସନ ହୋଇଥାଏ। ଏ ବର୍ଷ ନବରଙ୍ଗପୁର ଜିଲ୍ଲାରେ 28,175 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଗତ ବର୍ଷ ତୁଳନାରେ 8,000 ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏତିକି ରେଜିଷ୍ଟ୍ରେସନ କରିବା ବାଦେ ଅନ୍ତତଃ 2600 ଚାଷୀ ପୁଣି ରେଜିଷ୍ଟ୍ରେସନ କରିପାରିନାହାନ୍ତି ଏବଂ ସେମାନେ ସରକାରଙ୍କର ମଣ୍ଡି ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଆସନ୍ତାକାଲି ଯେଉଁ ପ୍ରୋକ୍ୟୁରମେଣ୍ଟ ମିଟିଂ ଅଛି, ମଣ୍ଡି ମିଟିଂ ଅଛି ଜିଲ୍ଲାରେ, ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନର ମୁଖିଆମାନେ ଆସନ୍ତାକାଲି ବସି ଚାଷୀମାନଙ୍କର ଏ ଧାନ କିଣା ଉପରେ ନିଷ୍ପତ୍ତି ନେବେ। ତା ପୂର୍ବରୁ ଜିଲ୍ଲା କଂଗ୍ରେସ ଆଜି ଖବରଦାତା ସମ୍ମିଳନୀରେ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଚେତାବନୀ ଦେଉଛି, ଯଦି ଏ ଚାଷୀମାନେ, ଏ 2600 ଚାଷୀ ସେମାନଙ୍କର ଧାନ ବିକ୍ରିରୁ ବଞ୍ଚିତ ହେବେ, ତେବେ ରେଜିଷ୍ଟ୍ରେସନ ଭୁକ୍ତ ହୋଇପାରିବେ ନାହିଁ। ତେବେ ଆସନ୍ତା 15 ଦିନ ପରେ ତୃତୀୟ ସପ୍ତାହରେ ଜିଲ୍ଲା କଂଗ୍ରେସ ସେ ଚାଷୀମାନଙ୍କୁ ନେଇ ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ, ନିଜର ହକ୍ ପାଇଁ ଲଢ଼େଇ କରିବ।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।